ଆଇଆଇଟି ଖଡ଼ଗପୁରରେ ଆଉ ଜଣେ ଛାତ୍ରଙ୍କ ଆତ୍ମହତ୍ୟା। ସିଭିଲ ଇଞ୍ଜିନିୟରିଂ ପଢୁଥିବା ତୃତୀୟ ବର୍ଷର ଛାତ୍ର ଜୀବନ ହାରିଛନ୍ତି। ଛାତ୍ର ଜଣଙ୍କ ବାନ୍ଧବୀଙ୍କ ସହିତ ଭିଡିଓ କଲ୍ରେ ଲାଇଭ୍ କଥା ହେଉଥିବା ସମୟରେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ। ରବିବାର ସକାଳୁ ହଷ୍ଟେଲ ରୁମ୍ରୁ ମୃତଦେହ ଉଦ୍ଧାର ହୋଇଥିଲା। ଗତ 15 ଦିନ ମଧ୍ୟରେ ଆଇଆଇଟି ଖଡ଼ଗପୁର କ୍ୟାମ୍ପସର ଦୁଇ ଦୁଇ ଜଣ ଛାତ୍ର ନିଜ ଜୀବନ ହାରିଛନ୍ତି। ଏପ୍ରିଲ 20 ତାରିଖରେ Ocean Engineering and Naval Architecture ବିଭାଗର ଚତୁର୍ଥ ବର୍ଷର ଛାତ୍ରଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଜାନୁଆରୀ 12 ତାରିଖରେ ଜଣେ ତୃତୀୟ ବର୍ଷ ଛାତ୍ରଙ୍କ ମୃତଦେହ ହଷ୍ଟେଲ ରୁମ୍ରୁ ମିଳିଥିଲା। ଗତବର୍ଷ ଜୁନ୍ ମାସରେ ଜଣେ ବାୟୋଟେକ୍ନୋଲୋଜି ବିଭାଗର ଚତୁର୍ଥ ବର୍ଷର ଛାତ୍ରୀ ନିଜ ଜୀବନ ହାରିଥିଲେ। ସମ୍ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଥିନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ଗତ ମାର୍ଚ୍ଚ 24 ତାରିଖରେ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଉପରେ ଧ୍ୟାନ ଦେଇ ଛାତ୍ରଛାତ୍ରୀଙ୍କ ମାନସିକ ସ୍ୱାସ୍ଥ୍ୟଗତ ଚିନ୍ତାର ସମାଧାନ ଓ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ, ସେ ନେଇ ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ଅଧ୍ୟକ୍ଷତାରେ ଏକ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏଥିରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ, ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ସଚିବ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ଏବଂ ଆଇନଗତ ବ୍ୟାପାର ବିଭାଗର ସଚିବମାନେ ଓ ଏହାର ପଦାଧିକାରୀ ସଦସ୍ୟ ରହିଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ବୃଦ୍ଧି ପାଇବା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। ଏଥିପାଇଁ ନିଶ୍ଚିତ ଭାବେ ବିଭିନ୍ନ କାରଣ ରହିଛି। ସେହିପରି କୋଟାରେ ଆଉ ଜଣେ ନିଟ୍ ଆଶାୟୀ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ପରୀକ୍ଷା ପୂର୍ବରୁ ଛାତ୍ରୀ ଏଭଳି ଚରମ ନିଷ୍ପତ୍ତି ନେଲେ। କୋଟାରେ ଚଳିତ ବର୍ଷ ଜାନୁଆରୀଠାରୁ ବର୍ତ୍ତମାନ ସୁଦ୍ଧା 14 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେଣି। 2024ରେ 17 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିଲେ। ବିଟ୍ସ ପିଲାନୀର ଗୋଆ କ୍ୟାମ୍ପସରେ ମଧ୍ୟ ଗତ ସପ୍ତାହରେ ଜଣେ ଛାତ୍ର ଆତ୍ମହତ୍ୟା କରିଥିଲେ। ଗତ 5 ମାସ ମଧ୍ୟରେ ଏହି ଅନୁଷ୍ଠାନରେ ତିନି ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ଏହିଭଳି ଘଟଣା ଏବେ ଦେଖିବାକୁ ମିଳୁଛି। ସାରା ଦେଶରେ ବଢ଼ିଛି ଷ୍ଟୁଡେଣ୍ଟ ସୁସାଇଡ୍। ଚାଷୀ ଆତ୍ମହତ୍ୟାଠାରୁ ଅଧିକ ଟପିଲାଣି ଛାତ୍ରଛାତ୍ରୀ ଆତ୍ମହତ୍ୟା। ଦେଶରେ ଏହା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିବା ପରେ ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଏସ୍ ରବୀନ୍ଦ୍ର ଭଟ୍ଟଙ୍କ ନେତୃତ୍ୱରେ ଟାସ୍କଫୋର୍ସ ଗଠନ କରାଯାଇଛି। ଛାତ୍ରଛାତ୍ରୀଙ୍କ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି, ଉଚ୍ଚଶିକ୍ଷା କ୍ଷେତ୍ରରେ ଷ୍ଟୁଡେଣ୍ଟ ସୁଇସାଇଡ୍କୁ ରୋକିବା ଟାସ୍କଫୋର୍ସର ଲକ୍ଷ୍ୟ। ଏନ୍ସିଆରସି ରେକର୍ଡ ଅନୁସାରେ 2013ରୁ 2022 ମଧ୍ୟରେ ଦେଶରେ 1,03,961 ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ପୂର୍ବ ଦଶନ୍ଧି ତୁଳନାରେ ଏହା 64% ଅଧିକ। ରେକର୍ଡ ଅନୁସାରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ସୁଇସାଇଡ୍ ବୃଦ୍ଧି ପାଇଛି। ଉଚ୍ଚ ଶିକ୍ଷାନୁଷ୍ଠାନରେ ଆତ୍ମହତ୍ୟା ଘଟଣା ଏକ ସମ୍ବେଦନଶୀଳ ଓ ଗୁରୁତର ଜାତୀୟ ସମସ୍ୟା। ଓଡ଼ିଶାରେ କିନ୍ତୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏହି ଘଟଣାରେ ଘରୋଇ ବିଶ୍ୱବିଦ୍ୟାଳୟକୁ ବଦନାମ କରିବାରେ ଲାଗିପଡ଼ିଛନ୍ତି। ଭୁବନେଶ୍ୱରସ୍ଥିତ ଘରୋଇ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ।
ରାଜ୍ୟ ସରକାର ସରକାରୀ ସ୍ତରରେ ମଧ୍ୟ ଆମେ କଥାବାର୍ତ୍ତା ଆରମ୍ଭ କରିବୁ, କେମିତି ଆତ୍ମହତ୍ୟା ପ୍ରବଣତା ଛାତ୍ରଛାତ୍ରୀମାନଙ୍କ ଭିତରେ ସମାପ୍ତ ହେବ। ଏବଂ ବହୁ ସମୟରେ ଛାତ୍ରଛାତ୍ରୀମାନେ କେବଳ ଆତ୍ମହତ୍ୟା ହିଁ ବିଷୟ ନୁହଁ, ବହୁତ ସମୟରେ ବିପଥଗାମୀ ମଧ୍ୟ ହେଉଛନ୍ତି। ବାପା ମା ମାନେ ମଧ୍ୟ, ତାଙ୍କୁ ମଧ୍ୟ ମୋର ପରାମର୍ଶ ଆପଣମାନଙ୍କର ମାଧ୍ୟମରେ, ଛୁଆଟାକୁ ଚାପମୁକ୍ତ ରଖନ୍ତୁ।
କ'ଣ ସମସ୍ୟା ତାଙ୍କର ଥିଲା, ପୋଲିସର ରିପୋର୍ଟ ପରେ ହିଁ ଷ୍ଟେଟମେଣ୍ଟ ଦେବା କଥା। ବିନା ପୋଲିସର ରିପୋର୍ଟ ଆସିବାରୁ ଆମେ ବାହାଦୁର ସାଜିକି କିଟ୍ ମାଲିକ ଗୋଟେ ଓଡ଼ିଶାର ଫେମସ୍ ଲୋକ ବୋଲିକିରି କିମ୍ବା ବହୁତ ବଡ଼ ପଇସା ବାଲା ବୋଲିକିରି, ଦୁଇ ପଇସା ପାଇବା ଆଶାରେ ହଉ କିମ୍ବା ବିଜନେସ୍ ରାଇଭେଲରୀ ହିସାବରେ ହଉ, ଆମେ ଆଇନକୁ ଆମ ହାତରେ ନେଇପାରିବୁ ନାହିଁ କି ଏଭଳିଆ କେସ୍ରେ ଆମର interference needs unless police report says something, indicate toward something.
ଯୁବପିଢ଼ି ଆତ୍ମହତ୍ୟା ଆଡ଼କୁ ମୁହାଁଇବା ଚିନ୍ତାର ବିଷୟ। ଛାତ୍ରଛାତ୍ରୀ ଆତ୍ମହତ୍ୟାର କାରଣ ଖୋଜିବା ସହିତ ଏହାକୁ ରୋକିବାକୁ ସୁପ୍ରିମକୋର୍ଟ ଟାସ୍କଫୋର୍ସ ଗଠନ କରିଛନ୍ତି। ସଠିକ୍ କାଉନସିଲିଂ, ପରିବାର ଓ ପାରିପାର୍ଶ୍ୱିକ ଲୋକଙ୍କ ସହଯୋଗ ନ ମିଳିଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ବଢ଼ୁଛି। ଏଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ। Bureau report, Kalinga TV.